ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଅଫିସରୁ ଘରକୁ ଯିବାବେଳେ ଏଇଠି ପୋଲ ଅଛି ବା ଗୋଟେ ନଦୀ ଅଛି। ଏଇ ନଦୀ ପାଖରେ ବହୁତ ଗୁଡ଼ା ଗାଡ଼ି ଛିଡ଼ା ହେଇଥିଲା। ଏଇ ଗାଡ଼ି ଗୁଡ଼ାକୁ ଦେଖି ମୁଁ ଓହ୍ଲେଇଲି ଆଉ ଦେଖିଲା ବେଳକୁ ଏଠି ପ୍ରବଳ ମାଛ ଧରୁଛନ୍ତି। ଦେଖିପାରୁଥିବେ, ଏଇ ନଦୀଟା ଏମିତି ଗୋଟେ ନଦୀ, ମାନେ ଛୋଟ ନଦୀଟା, କିନ୍ତୁ ଲୋକମାନେ ମାନେ ଯଦି ପାଣି ଶୁଖିଯାଏ ବା ଗେଟ୍ଟା ଯେତେବେଳେ ବନ୍ଦ କରାଯାଏ, ଏଠି ଗାଁ ସାରା ଲୋକ ଓହ୍ଲେଇ ଯାଆନ୍ତି। ଆଉ ଦେଖିପାରୁଥିବେ ପୁରା ଲୋକ କେମିତି ବର୍ତ୍ତମାନ ମାଛ ଧରୁଛନ୍ତି। ବୁଝିପାରିଲେନି? ଓହୋ। ବୋଧେ ଏଠି ସବୁ ଗାଁ ସାରା ଲୋକ ଅଛନ୍ତି ନୁହେଁ? ଏଇ ସାଇଡ଼୍, ମାନେ ଏଇ ନଦୀ ସାଇଡ଼୍ରେ ଯେତିକି ଘର ଥିବ, ପ୍ରାୟ ସବୁ ଘର ଉଠି ଆସନ୍ତି ଲୋକ। ଭିତରକୁ ବି ଲୋକ ଅଛନ୍ତି ନା କ'ଣ ଭାଇ? ଏ ପାଣିଟା କେଇଠି ଆସିକି? ତାପରେ ଉପରେ ଗୋଟେ ଗେଟ୍ ଲାଗିଛି ପା? ସେ ଗେଟ୍ଟା ଆଜି ବନ୍ଦ କରିଛନ୍ତି ବୋଧେ?
ନାଇଁ।
ଆଉ?
ଏଇ ଗେଟ୍ଟା ରହିବ, ପାଣି ସେଟା।
ଆଜି ଆଉ କାଲି ପୁଣି ଲୋକ ଧରିବେ ବୋଧେ? ମୁଁ ତ ସେଇଟା କହୁଛି, ଆଜି କାଲି 2 ଦିନ ଧରିବେ, କାହିଁକିନା ଗତ ଥର ବି ସେଇଟା ବନ୍ଦ ହେଇଥିଲା, 2 ଦିନ ଧରିଥିଲେ। ମୁଁ ସେଇଟା ନେଇଥିଲି, 2-3 କିଲୋ ମାଛ ନେଇଥିଲି ମୁଁ। ହଁ, ଏଇଠି ଭାଇ, ଏ ଭାଇ ତ ଧରନ୍ତି, ସିଏ ମୋତେ ଗୋଟେ ଦିଅନ୍ତି। ଏ ଯେଉଁ ଭାଇ ଏଇଟା ସିଏ ଦିଅନ୍ତି।
ମାଛ ଧରିବାର ଖୁସି ଗୋଟେ ଅଲଗା। ଆଉ ଯେତେବେଳେ ଆମେ ଛୋଟ ବି ହେଇଥିଲୁ, ମାଛ ଧରୁ ନ ଧରୁ, ପାଣି ଭିତରେ ପଶି ତାର ଡେଇଁବାର ମଜା ଯିଏ ପାଇଛି ସେ ଜାଣିଥିବ। ଏଇ ଛୋଟ ଛୁଆଟା ବି ଠିକ୍ ଆଜି ସେପରି ମଜା ନେଉଛି। ତାକୁ ଦେଖି ମୋ ଛୁଆବେଳ କଥା ମନେ ପଡ଼ିଯାଉଛି।
ସେଇଠି ଗୋଟେ ବଡ଼ଟା ଅଛି, 16ଟା ନା କିସ, ପାଣି ମାରୁଥିଲା ଏଇ ଆଗକୁ।
ତାର ମାଛ ଲାଗିଛି, ମାନେ ମଉସାର ପ୍ରବଳ ମାଛ ଲାଗିଛି।
ଚିଙ୍ଗୁଡ଼ି ନାହାନ୍ତି ନା ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ସକାଳେ ଭାଜି ଦେଇଥିଲେ। ଆଉ ତ ଗୁରୁବାର କେହି ଖାଇବେନି ଘରେ।
ଓହୋ, ତମ ଘରୁ ଖାଇବେନି ନାଇଁ କି?
ଆମର ମୁଁ ଆଜି ଖାଇବିନି ହେଲା, କାଲି।
କାଲି ଆପଣ ବି ଖାଇବେ ତାହେଲେ?
କାଲି ମୁଁ ଯାଇ।